ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥ ୟତେ ନମଃ। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧାଉଥା।
ସଂସାରବାସୀଙ୍କୁ ସୁଖ,
ସଂସାରବାସୀକୁ ସୁଖ,
ସଂସାରବାସୀଙ୍କୁ ସୁଖ,
ସଂସାରବାସୀକୁ ସୁଖ
ଶାନ୍ତି ଦେଉଥା।
ହରି କଥା କହୁଥା ପଦ୍ମ ପାଦ ଧାଉଥା, ହରି କଥା କହୁଥା ପଦ୍ମ ପାଦ ଧାଉଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ,
ଆହା ପାଦେ ପାଦେ ନାରାୟଣ,
ପାଦେ ପାଦେ ନାରାୟଣ,
ନାମ ଗାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ
ପାଦ ଧାଉଥା।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମାରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ ଜଣାଇ, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ରଘୁରକ୍ଷିତଙ୍କର କଥା। ଯେଉଁ ଭକ୍ତ ରଘୁରକ୍ଷିତଙ୍କର କଥା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ତାହା ଦିବ୍ୟ ମହାପ୍ରସାଦ ରୂପରେ ପରିଣତ ହୋଇଗଲା। ଆଉ ଯେଉଁ ମହାପ୍ରସାଦକୁ କି ସେ ଅତି ଆନନ୍ଦରେ ପାଇଲେ, କାରଣ ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଡ଼ା ଡାଲି, ମଜାରେ
ଖାଇଲି ଅବଡ଼ା ଡାଲି, ବଜାରେ ଖାଇଲି ଅବଡ଼ା ଡାଲି।
ଆହା ଖାଇସାରି ମୁଣ୍ଡେ ପୋଛିଲି ହାତ,
ଖାଇସାରି ମୁଣ୍ଡେ ପୋଛିଲି ହାତ,
ବଜାରେ ଯାଇ ମୁଁ ଗାଇଲି ଗୀତ,
ବଜାରେ ଯାଇ ମୁଁ ଗାଇଲି ଗୀତ,
ବଜାରେ ଯାଇ ମୁଁ
ଗାଇଲି ଗୀତ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଯେତେବେଳେ ଆମେ ଆନନ୍ଦ ବଜାରକୁ ପଳାଏ, ଆନନ୍ଦ ବଜାରରେ ଆନନ୍ଦ ସହିତ ସେ ଭଗବାନଙ୍କର ଦିବ୍ୟ ପ୍ରସାଦକୁ ଆମେ ଗ୍ରହଣ କରେ, ମହାପ୍ରସାଦକୁ ପାଏ, ସତରେ କେତେ ଆନନ୍ଦ ଲାଗେ।
ଜୟ।
ତ ସେଇଥିପାଇଁ ଆନନ୍ଦ ବଜାରରେ ହାଜର ହେଲି, ମଜାରେ ଖାଇଲି ଅଭଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ବଜାରେ ଯାଇ ମୁଁ ଗାଇଲି ଗୀତ। ମୁଁ ବଜାରେ ଯାଇ ଗୀତ ଗାଇଲି। ଆନନ୍ଦ ବଜାରର ମହିମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା। ତ ଠିକ୍ ସେମିତି ଯେତେବେଳେ ଭକ୍ତ ରଘୁରକ୍ଷିତ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କୃପା କରୁଣାକୁ ପାଥ୍ୟ କରି ମହାପ୍ରସାଦ ପାଇସାରିଲେ, ରାତିରେ ଶୋଇଛନ୍ତି। ଏମାନେ ଭାବିଲେ ବୋଧେ ବିଷ ଖାଇକି ଇଏ ମୃତ୍ୟୁବରଣ କରିଯାଇଥିବେ, କିନ୍ତୁ ଇଏ ସନ୍ଦେହ କରୁଛନ୍ତି ଯେ ରଘୁରକ୍ଷିତ ଦେଖିଆ କାଲି ସକାଳେ କ'ଣ ହେଉଛି, ଯଦି ମୃତ୍ୟୁବରଣ କରିଗଲେ ଆମେ କହିବା ସର୍ପଦଂଶନରେ ମୃତ୍ୟୁବରଣ କରିବେ, ମୃତ୍ୟୁବରଣ ତ କରିବେ, ଆଉ ବିଷ ଖାଇକି ଆଉ ବଞ୍ଚିବ କି? ମୃତ୍ୟୁବରଣ ନିଶ୍ଚୟ କରିବେ। ସକାଳ ଯେତେବେଳେ ହେଲା, ଇଏ ଯାଇ ଦ୍ୱାର ଖୋଲିଲା ବେଳକୁ ଭକ୍ତ ରଘୁରକ୍ଷିତ କ'ଣ କରିଛନ୍ତି? ତିଳକ ମାରି ଲଲାଟେ କେଶବାୟ ନମ ତିଳକ କରି ସାରିବା ପରେ ଜପମାଳା ଜପ ମୁଣି ଧରିକି ବସିକି ଜପ କରୁଛନ୍ତି, ଧ୍ୟାନସ୍ଥ ଯୋଗାସନରେ ବସି ଧ୍ୟାନ କରୁଛନ୍ତି। ଏଇ ସମୟରେ ଏଇ ଦୃଶ୍ୟକୁ ଦେଖି ମାନେ ସମସ୍ତେ ଆଶ୍ଚର୍ଯ୍ୟ କଲେ, କହିଲେ ଆରେ ଏ ଜଣେ ଏମିତିଆ ସନ୍ଥ, ଏତେ ଉଚ୍ଚକୋଟୀର ସନ୍ଥ, ଏତେ ଉଚ୍ଚକୋଟୀର ବୈଷ୍ଣବ, ନା ନା ନା, ଆମେ ଗୋଟେ କାମ କରିବା, ୟାଙ୍କ ପାଖରେ ଯାଇ କ୍ଷମା ମାଗିବା। ସମସ୍ତେ ମିଶି ଯାଇ ତାଙ୍କ ପାଖରେ ଯେତେବେଳେ କ୍ଷମା ମାଗିଲେ, କ୍ଷମା ପ୍ରାର୍ଥନା କଲେ, ସେ କହିଲେ କ୍ଷମା ମାଗିବା ଦରକାର ନାହିଁ, ଆପଣମାନେ ମୋଠୁ ଗୁରୁ ଗୁରୁଜନ, କିନ୍ତୁ ମୁଁ ବର୍ତ୍ତମାନ ଆଉ ଏଠି ରହିପାରିବିନି, ତତ୍କ୍ଷଣାତ ପୁରୁଷୋତ୍ତମ ଧାମକୁ ବାହାରି ଯିବି। ଯଦି ଆପଣଙ୍କର କନ୍ୟାକୁ ଆପଣ ଯଦି ମୋତେ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ମୁଁ ମୋର ଯାଉଛି। ଏହି ସମୟରେ ରଘୁରକ୍ଷିତ କାହା କଥା ଶୁଣି ନାହାନ୍ତି, ବାହାରିଲେ ପୁରୁଷୋତ୍ତମ ଧାମ ଅଭିମୁଖେ। ଗଲା ବେଳକୁ ଏ ରଘୁରକ୍ଷିତଙ୍କର ଯିଏ ଥିଲେ ଶ୍ୱଶୁର, ସେ ଯାଇକି ତାଙ୍କର କନ୍ୟା ଅର୍ଥ ରଘୁରକ୍ଷିତଙ୍କର ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ନିକଟରେ ପହଞ୍ଚି କହିଲେ ଯେ ତୋ ସ୍ୱାମୀ ସହିତ ଯିବୁ ନା? ଆଜ୍ଞା, ମୁଁ ମୋ ସ୍ୱାମୀ ସହିତ ବାଧ୍ୟ ହେଇକି ଯିବି। ଯେତେବେଳେ ବାହାରିଲେ, ବାପା ମାଆକୁ କାହାକୁ ବି ଅନେଇ ନାହାନ୍ତି, ସିଧାସଳଖ ଭାବରେ ଯାଇ ସ୍ୱାମୀଙ୍କ ନିକଟରେ ପହଞ୍ଚିଲେ। ସ୍ୱାମୀ ଦେଖିଲେ, ତମେ ଆସିଲ? ନା ହଁ ଆସିଲି। ନା ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମେ ଯାତ୍ରା ଆରମ୍ଭ କରିବା। ଅନ୍ନପୂର୍ଣ୍ଣା କହିଲେ, ଆମେ କୁଆଡ଼େ ଯିବା? ନା ଆମେ ଯିବା କୋଉଠିକି? ମନ ପାରାରେ, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଏଠି ଘୁମୁରିଲେ କି ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଗଲାଣି ତୋ ପର ଝଡ଼ି ମନ ପାରାରେ,
ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ମନ ପାରାରେ
ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ମନ ପାରାରେ କୋଉଠି ଉଡ଼ି ଉଡ଼ି ଯିବୁ?
ଜୟ।
ନା ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ଆମେ କୋଉଠିକି ଯିବା? ନା ଶ୍ରୀକ୍ଷେତ୍ର ଅଭିମୁଖେ, ପୁରୁଷୋତ୍ତମ ଧାମ ଅଭିମୁଖେ, ଯାହାକି ସକଳ ତୀର୍ଥମାନଙ୍କ ମଧ୍ୟରେ ସାର। ଯେତିକି ତୀର୍ଥମାନେ ସମସ୍ତେ ଅଛନ୍ତି, ସବୁ ତୀର୍ଥର ଫଳ ଗୋଟିଏ ସ୍ଥାନରେ ମିଳେ, ଯାହାକି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଶ୍ରୀ ପୁରୁଷୋତ୍ତମ ଧାମ, ଯେଉଁଠିକି ସବୁ ଦେବାଦେବୀ ମାନେ ଆସି ଏଇଠି ବିରାଜମାନ ରହି ମହାପ୍ରଭୁ ଜଗନ୍ନାଥକୁ ଧ୍ୟାନ କରୁଛନ୍ତି। ଚତୁର୍ବର୍ଗ ଫଳ ଏଇଠି ମିଳିଥାଏ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମାତ୍ରକେ। ତ ଠିକ୍ ସେମିତି ପୁରୁଷୋତ୍ତମ ଧାମ ଯେତେବେଳେ ସେ ଯାଉଛନ୍ତି, ଆଉ ତାଙ୍କର ଅନ୍ନପୂର୍ଣ୍ଣାଙ୍କର ବିଭାଗର ଅନ୍ୟ ଜାଗାରେ ପ୍ରସ୍ତାବ ପଡ଼ିଥିଲା, ଅନ୍ୟ ଜାଗାରେ ଠିକ୍ ହେଇଥିଲା। ତ ସେଇଥିପାଇଁ ଇଏ ଯାଇ ବାହାରିଲେ ପ୍ରସ୍ତାବକୁ ଭାଙ୍ଗିଦେବା ପାଇଁ। ଯେତେବେଳେ ବାହାରିଲେ, ସାଙ୍ଗେ ସାଙ୍ଗେ ତାଙ୍କ ନାମ ଥିଲା ବାସୁ ମହାପାତ୍ର, ସିଏ କ୍ରୋଧ କରିଗଲେ, ରାଗି ଉଠିଲେ। କହିଲେ କ'ଣ ବିବାହଘର ଠିକ୍ ହେଇଥିଲା, ଦେଖିବା ପାଇଁ ସୁନ୍ଦର, ରୂପବତୀ, ଲାବଣ୍ୟବତୀ, ଗୁଣବତୀ, ସବୁ କିଛି ତାଙ୍କର ଠିକ୍ ଥିଲା, କିନ୍ତୁ ବାହାଘର ଭାଙ୍ଗିଗଲା। ନା ନା ନା, ମୁଁ କେବଳ ତାଙ୍କୁ ହିଁ ବିବାହ ହେବି, ତାଙ୍କ ସହିତ ମୋର ବନ୍ଧନ ମୁଁ ରଖିବି, ଯଦି ବିବାହ ହେବି କେବଳ ତାଙ୍କ ସହିତ ହିଁ ମୁଁ ବିବାହ ହେବି। ତ ଏହି ନ୍ୟାୟରେ ଯେତେବେଳେ ସିଏ ବାହାରିଲେ ତାଙ୍କର ପତ୍ନୀଙ୍କ ନିକଟକୁ, କା ପତ୍ନୀ ନା ଭକ୍ତ ରଘୁରକ୍ଷିତଙ୍କ ପତ୍ନୀଙ୍କ ନିକଟକୁ, ତାଙ୍କ ପତ୍ନୀ ରୂପରେ ଆଣିବା ପାଇଁ ବହୁତ ସବୁ ସୈନ୍ୟ ସାମନ୍ତକୁ ନେଇ ଯେତେବେଳେ ବାହାରିଲେ, ଯାଇ ପହଞ୍ଚି ଦେଖୁଛନ୍ତି ଭକ୍ତ ରଘୁରକ୍ଷିତ ତାଙ୍କ ପତ୍ନୀ ହାତ ଧରା ଧରି ଯାଉଛନ୍ତି। ଏହି ସମୟରେ ହଠାତ୍ ଏମାନଙ୍କୁ ଦେଖି ଅନ୍ନପୂର୍ଣ୍ଣା ଡରିଗଲେ। କହିଲେ, ଆଚ୍ଛା, ଏମାନେ ତ ମୋର ତ ପୂର୍ବରୁ ଯେତେବେଳେ ତମେ ପଳେଇଥିଲ ପୁରୁଷୋତ୍ତମ ଧାମ, ମୁଁ ଯାଇଥିଲି ମୋ ନିଜ ଘରେ, ବାପ ଘରେ ମୁଁ ଥିଲି। ଏହି ସମୟରେ ମୋ ବାପା ହେରିକା ଚକ୍ରାନ୍ତ କରି ୟାଙ୍କ ସହିତ ମୋର ପ୍ରସ୍ତାବ ଦେଇଥିଲେ ଆଉ ବିବାହଘର ମଧ୍ୟ ଠିକ୍ କରିଦେଇଥିଲେ। ଏବେ ବୋଧେ ସେମାନେ ଆମକୁ ଆକ୍ରମଣ କରିବା ପାଇଁ ଆସୁଛନ୍ତି, ଆମେ କ'ଣ କରିବା? ରଘୁରକ୍ଷିତ କଲେ, ତମେ ତାଙ୍କ ଉପରେ ଭରସା ରଖ ନା, ସିଏ କ'ଣ ନାହାନ୍ତି ନା କ'ଣ? ଯେମିତି ମୁଁ ବିଷ ଖାଇକିରି ମଧ୍ୟ ମାନେ ମୃତ୍ୟୁବରଣ କରିବା କଥା, ତଥାପି ମୁଁ ଜୀବିତ ରହିଲି, ସେମିତି ଭଗବାନ ଅଛନ୍ତି ମାନେ ଭଗବାନ ନିଶ୍ଚିତ ବ୍ୟବସ୍ଥା କରିବେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଠିକ୍ ସେତେବେଳେ ଆଗକୁ ଆଗକୁ ଯାଉଛନ୍ତି ଭକ୍ତ ରଘୁରକ୍ଷିତ, ତାଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ପଛରେ ପଛରେ ଯାଉଛନ୍ତି। ତାଙ୍କର ନୂତନ ଜାଗାରେ ବିବାହ କରିଥିବା ସେଇ ବର ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ ସମସ୍ତେ ମିଶି ଯାଉଛନ୍ତି। ଗଲାବେଳକୁ ଇଏ ଦେଖୁଛନ୍ତି କ'ଣ ଆମେ ଆଗେ ଆଗେ ଯାଉଛୁ, ପଛେ ପଛେ ଆସୁଛନ୍ତି, ବୋଧେ ଆମକୁ ମାରିଦେବେ। ଏହା ଚିନ୍ତା କଲା ବେଳକୁ ଡାକୁଛନ୍ତି ଭକ୍ତ ରଘୁରକ୍ଷିତ ଭଗବାନଙ୍କୁ। କ'ଣ କହୁଛନ୍ତି? ପ୍ରଭୁ ବା ବୈକୁନାଥ ବ୍ରହ୍ମଚାରୀ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି, ଆଉ ଭକ୍ତ ରଘୁରକ୍ଷିତ ମଧ୍ୟ ଭଗବାନଙ୍କୁ ଏଇ କଥା କହୁଛନ୍ତି, ଭକତି କରି ତୁମକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି।
ଭକତି କରି ତୁମ୍ଭକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ି।
ଭକତି କରି ତୁମ୍ଭକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି।
କୁହ ତେବେ କାହିଁ ପାଇଁ ତୁମ୍ଭ ପ୍ରେମ ଲୋଡ଼ିବି।
ତୁମରି ସୁନ୍ଦର ରୂପେ ଯେବେ ହେଲି ମୋହିତ, ସାଥେ ରହି ସୂଚାଇବ ତୁମେ ପରା ମୋହିତ। ଆହା ଭଲ ପାଇଁ ମୁଁ ତୁମକୁ ଯେବେ ଆନେ ଚାହିଁବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। ତ ଭକ୍ତି କରି ତୁମକୁ ଯେବେ ଭବେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ତ ଯଦି ମୁଁ ଆପଣଙ୍କୁ ଭକ୍ତି କରି ଏଇଭଳି ଜଞ୍ଜାଳରେ ପଡ଼େ, ଏଇଭଳି ଭବସାଗର ଭିତରେ ପଡ଼େ, ଏଇଭଳି ଭବସାଗର ଭିତରେ ପଡ଼ି ହଲଚଲ ହୁଏ, ଆପଣଙ୍କୁ କ'ଣ ତାହା ଭଲ ଲାଗିବ? ତାହେଲେ କାହିଁକି ମୁଁ ଆପଣଙ୍କୁ ଭକ୍ତି କରିବି? ତାହେଲେ କାହିଁକି ମୁଁ ଆପଣଙ୍କୁ ପ୍ରେମ କରିବି? ମୁଁ କାହିଁକି ଆପଣଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କରିବି? କାହିଁକି ପୁରୁଷୋତ୍ତମ ଧାମକୁ ଯିବି? ହେ ପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ, କାରଣ ଆପଣ ଦୁଃଖ ହାରି। ଏହି ସମୟରେ ଭକ୍ତ ରଘୁରକ୍ଷିତଙ୍କୁ ରକ୍ଷା କରିବା ପାଇଁ ଆଉ ରତ୍ନ ସିଂହାସନ ଥରହର ଉଠିବାରେ ଲାଗିଲା। ଜଗନ୍ନାଥ ବଳଭଦ୍ର ରତ୍ନ ସିଂହାସନ ଉପରେ ରହିପାରିଲେ ନାହିଁ। ରତ୍ନ ସିଂହାସନ ତଳକୁ ଓହ୍ଲାଇ ଆସି କଳା ଧଳା ଘୋଡ଼ାରେ ଚଢ଼ି ଆସି ଭକ୍ତ ରଘୁରକ୍ଷିତଙ୍କ ନିକଟରେ ପହଞ୍ଚିଲେ। ସେମାନେ ମାତ୍ର ଦୁଇ ଜଣ ଆସିଛନ୍ତି। ଏବଂ ଯେତେବେଳେ ଦୁଇ ଜଣ ସେ ଆସିକି ପହଞ୍ଚିଲେ, ଦୁଇ ଜଣଙ୍କର ମାନେ ରଘୁରକ୍ଷିତ ଅନ୍ନପୂର୍ଣ୍ଣାଙ୍କ ପଛେ ପଛେ ଗଲେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର। ଗଲା ବେଳକୁ ସେଇ ଜଗନ୍ନାଥ ବଳଭଦ୍ରଙ୍କ ପଛେ ପଛେ ଏଇ ବରଟି ଆଉ ତାଙ୍କର ସମସ୍ତ କର୍ମଚାରୀ ବା ସୈନ୍ୟ ସାମନ୍ତମାନେ ସମସ୍ତେ ଆସୁଛନ୍ତି। ଗଲା ବେଳକୁ ଯେତେବେଳେ ସେଇ ନୂତନ ବର ଠିକ ଥିବା ବରଟି ଯେତେବେଳେ ଦେଖୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ବଳଭଦ୍ରକୁ, ଇଏ ଦୁଇ ଜଣ ମାତ୍ର ଆସିଛନ୍ତି, କିନ୍ତୁ ୟାଙ୍କୁ ଦେଖାଉଛି ହଜାର ହଜାର ଲକ୍ଷ ଲକ୍ଷ ଯେମିତି ସବୁ ସୈନ୍ୟ ସାମନ୍ତମାନେ ଆସିଛନ୍ତି ଆମକୁ ମାରିଦେବା ପାଇଁ ଏବଂ ଆଉ ଖଣ୍ଡା ଧରିକି ଆସୁଛନ୍ତି ଆମକୁ ସମସ୍ତଙ୍କୁ ବଦ୍ଧ କରିବା ପାଇଁ। ଆମେ ଅଚଳ ହେଇଯାଇଛୁ, ଆମେ ଚାଲିପାରୁନୁ, ବୁଲି ପାରୁନୁ, ଅନେଇ ପାରୁନୁ, କିଛି କରିପାରୁନୁ। ବର୍ତ୍ତମାନ ଆମେ କ'ଣ କରିବୁ? ଭୟରେ ଡରିକି ଆମେ ସମସ୍ତେ ସାଙ୍ଗେ ସାଙ୍ଗେ ବାହାରିଗଲୁ। କେଉଁଠିକି ନା ଯେଉଁଠି ଆମ ରାଜ୍ୟ, ଯେଉଁଠି ଆମ ଘର, ଯେଉଁଠି ଆମ ବାସଗୃହ, ସେଇଠି ବାହାରି ଯାଉଛୁ। ସମସ୍ତେ ଡରିକି ପଳେଇଲେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ଲକ୍ଷ୍ୟ କରି। ରଘୁରକ୍ଷିତ ଏବଂ ତାଙ୍କର ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ବିସ୍ମିତ ବିସ୍ମୟ ହେଇଗଲେ, ଆଶ୍ଚର୍ଯ୍ୟଚକିତ ବିସ୍ମିତ ବିସ୍ମୟ ହୋଇ ପଚାରିଲେ, ହେ ପ୍ରଭୁ, ଆପଣ କିଏ? ନା ମୋତେ ତ କିଏ ଜାଣିପାରିବେନି ନା। ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଆହା ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା
ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ତାକୁ କିଏ ଅବା ପାରିବ ଧରି?
ଜୟ।
ତାକୁ ବା କିଏ ଧରିପାରିବ? ତାକୁ ବା କିଏ ଜାଣିପାରିବ? ଏ ତ ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯ୍ୟାମୀ। ତାକୁ ଜାଣିବାଟା ଆମ ପାଇଁ ବହୁତ କଷ୍ଟ, ଯେହେତୁ ସେ ସବୁଠି ଅଛନ୍ତି, ସର୍ବବ୍ୟାପକ ତତ୍ତ୍ୱ। ଭଗବାନଙ୍କୁ ଏ ଦୁଇ ଭକ୍ତ ଜାଣିପାରିଲେନି, ହେ ଆପଣ କିଏ? ଏଇ ସମୟରେ ପ୍ରଭୁ କହିଲେ, ମୁଁ ଜଗନ୍ନାଥ, ଇଏ ମୋ ବଡ଼ ଭାଇ ବଳଭଦ୍ର। ନା ଜଗା ବଳିଆ ଉଭୟ ଆସି ଆମକୁ ରକ୍ଷା କଲେ। ହେ ପ୍ରଭୁ, ଏମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ଆମକୁ ରକ୍ଷା କରୁଥାନ୍ତୁ। ଏହା କହି ଭକ୍ତ ରଘୁରକ୍ଷିତ ଏବଂ ତାଙ୍କର ପତ୍ନୀ ମହାପ୍ରଭୁ ଜଗନ୍ନାଥକୁ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଯଦି ଭଗବାନ ଆସି ଆପଣମାନଙ୍କ ନିକଟରେ ପହଞ୍ଚିଯିବେ, ଆପଣମାନେ କେତେ ଖୁସି ହେବେ। ଏଇଟା ସତ୍ୟ ଯେ ଭଗବାନ ଅତ୍ର ତତ୍ର ସର୍ବତ୍ର ଅଛନ୍ତି, ଏଇ କଥା ସତ୍ୟ, ଈଶ୍ୱରଂ ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଏଇ କଥା ସତ୍ୟ ଯେ ଶ୍ରୀରାମମୟ ସବ ଜଗ ଜାନି କରତ ପ୍ରଣାମ ଯୁଗ ପାନି। ଏଇ କଥା ସତ୍ୟ, କିନ୍ତୁ ଏହାକୁ ପ୍ରତିପାଦନ କରିବା ପାଇଁ ହେଲେ ସେତିକି ନିଷ୍ଠା, ସେତିକି ସାଧନାର ଆବଶ୍ୟକ ଅଛି। ଭକ୍ତ ରଘୁରକ୍ଷିତ ତାଙ୍କ ସାଧନାର ଉଚ୍ଚସ୍ତରକୁ ପଳେଇଥିଲେ, ଭକ୍ତି ମାର୍ଗର ଉଚ୍ଚସ୍ତରର ବ୍ୟକ୍ତିତ୍ୱ ଥିଲେ ଭକ୍ତ ଶ୍ରୀ ରଘୁରକ୍ଷିତ ଏବଂ ରଘୁନାଥଙ୍କର ଭକ୍ତ ଥିବାରୁ ସେ ଥିଲେ ରଘୁ ଅରକ୍ଷିତ, ଭଗବାନ ରାମଙ୍କର ଭକ୍ତ। ଏ ତ ରାମକୁ ଡାକିଲେ ଜଗନ୍ନାଥ ମହାପ୍ରଭୁ ଆସିଲେ, କାରଣ ପୂର୍ବରୁ କହିଛି ଜୟୀ ରାମ ସେଇ ଜଗଦୀଶା, ଯିଏ ହେଉଛନ୍ତି ରାମ ସିଏ ହେଉଛନ୍ତି ଜଗନ୍ନାଥ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଯିଏ ରାମ ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ତ ସେଇଥିପାଇଁ ସେ ମହାପ୍ରଭୁ ଜଗନ୍ନାଥକୁ ଜାଣିବାଟା ଏତେ ସହଜ କଥା ନୁହେଁ, ବହୁତ କଷ୍ଟ। ଭକ୍ତ ରଘୁରକ୍ଷିତ ତାଙ୍କ ପତ୍ନୀ ଜାଣିପାରିଲେନି ଏବଂ କହୁଛନ୍ତି ଇଏ କିଏ ନା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି
ନାହିଁ ତାଙ୍କୁ ଧରିବ କିଏ,
ଆହା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ।
ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ସ୍ୱରୂପ ଦେଖା ନ ଯାଏ,
ପାଦ ପାଣି ନାହିଁ ତାକୁ ଧରିବ କିଏ, ପାଦ ପାଣି ନାହିଁ ତାକୁ ଧରିବ କିଏ।
ବୋଲ ଭକ୍ତ ବତ୍ସଳ ଭଗବାନ କି ତ ପାଦ ନାହିଁ ପାଣି ନାହିଁ, ଧରିବ କିଏ ତାଙ୍କୁ ବା କିଏ ଧରିବ, କିଏ ତାକୁ ଜାଣିପାରିବ, କିଏ ତାଙ୍କୁ ଉପଲବ୍ଧି କରିପାରିବ?
ଜୟ।
ତ ଏହି ନ୍ୟାୟରେ ଭକ୍ତ ରଘୁରକ୍ଷିତ ଆଉ ଅନ୍ନପୂର୍ଣ୍ଣା ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଭଜନ କରି କରି ସେ ଯାଉଛନ୍ତି। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଭଜନ କଲେ ହିଁ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ପାଖେ ପାଖେ ରହିବେ। କାରଣ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏକି ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
କିଏ ପଥର କହି କିଏ ପିତ୍ତଳ କହି, କଂସା ପିତ୍ତଳ ଖଣ୍ଡିଏ କାଠ ଖଣ୍ଡିଏ,
ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକ୍କା ଖଣ୍ଡିଏ।
ଜୟ।
ତ ନୀଳାଚଳିଆ ଶାନ୍ତ ନୀଳାଦ୍ରି କନ୍ଦରାରେ ବିରାଜମାନ କରିଥିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ସ୍ୱୟଂ ନିଜେ ତାଙ୍କୁ କିଏ ପଥର କହୁଛି, କିଏ ପିତ୍ତଳ କହୁଛି, କିଏ କେତେ ପ୍ରକାର କଥା କହୁଛନ୍ତି। ତ କେବଳ ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ଭକ୍ତବତ୍ସଳ, ଭାବଗ୍ରାହୀ, ଦୀନବନ୍ଧୁ, କରୁଣାର ବାରିଧି, କରୁଣାର ସିନ୍ଧୁ, କରୁଣାର କୃପାର କୈବଲ୍ୟର ସମୁଦ୍ର, ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ନାୟକ। ଏ ସାରା ଜଗତର ପ୍ରତ୍ୟେକଟି ଜୀବମାନଙ୍କ ଭିତରେ ଯିଏ ଅଛନ୍ତି ସ୍ପନ୍ଦନରେ ବନ୍ଦନରେ ବିରାଜମାନ କରିଛନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆଉ ସେଇ ଜଗନ୍ନାଥ ଅଛନ୍ତି ମାନେ ଆଉ କିଛିର ଆବଶ୍ୟକତା ନାହିଁ। ତ ରଘୁରକ୍ଷିତ ଏବଂ ତାଙ୍କ ପତ୍ନୀ ଗଲାବେଳକୁ ତାଙ୍କ ପତ୍ନୀ ପଚାରିଲେ, ଆଉ କିଛି ବିପଦ ଆମ ପାଖକୁ ଆସିପାରେ କି? ନା, ବିପଦ କଥା ତମେ କାହିଁ ଚିନ୍ତା କରୁଛ ବା? ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ ଶ୍ରୀପତି କି। ଏ ବିପଦ ପଡ଼ିଲେ ସିନା ଟିକେ ମୁଁ ଭଗବାନଙ୍କୁ ସ୍ମରଣ କରିବି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ତ ଯିଏକି ପୁରୁଷୋତ୍ତମ କ୍ଷେତ୍ରବାସୀ ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଓ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆହା, ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ତା ନାମ ଗାଇ ଯିବ ମୋ ଦିନ ସରିଯିବ।
ତା ପାଦ ପଦ୍ମେ ଅଛି ଭରସି ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ତ ରଘୁରକ୍ଷିତ ତାଙ୍କ ପତ୍ନୀ ହାତ ଧରା ଧରି ଯାଉଛନ୍ତି, ତାଙ୍କ ପାଦ ପଦ୍ମରେ ଭରସା କର ଆଉ ତାଙ୍କ ପାଦ ପଦ୍ମରେ ବିଶ୍ୱାସ ରଖି ଆମେ ଯିବା ଆଉ ପୁରୁଷୋତ୍ତମ ଧାମରେ ଯାଇକି ପହଞ୍ଚିବା ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ରହି ସେଇଠି ହିଁ କାଳାତିପାତ କରିବା।
ଜୟ।
ଆଉ ଯାଇ ଭକ୍ତ ରଘୁରକ୍ଷିତ ତାଙ୍କ ପତ୍ନୀ ପୁରୁଷୋତ୍ତମ ଧାମରେ ପୁରୀରେ ପହଞ୍ଚିଗଲେ ଏବଂ ଯେତେବେଳେ ପୁରୀରେ ପହଞ୍ଚିଗଲେ, ଉଭୟ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଦୁଃଖ କହିଲେ। ଏବଂ ଯେତେବେଳେ ତାଙ୍କ ଦୁଃଖ କହିଲେ, ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦାରୁଂ ରୂପ ହି ପରଂ ବ୍ରହ୍ମ ନ ବିଦ୍ୟତେ। ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରନ୍ତି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ପହଞ୍ଚିଲେ। ଏବଂ ତତ୍ପରେ କ'ଣ ହେଲା, କିଭଳି ଭାବରେ ଭକ୍ତ ରଘୁରକ୍ଷିତ ଆହୁରି ତାଙ୍କ ଜୀବନରେ ଉନ୍ନତି କରିପାରିଲେ, ସେ କଥା ଆମେ ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ଆଜି ପାଇଁ ଏତିକି। ଏଇଠି ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ।
ବୋଲରେ ମନ ବୋଲରେ ହରି ହରି ବୋଲରେ।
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 ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେଦ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।